ବାଲେଶ୍ୱର ଜିଲ୍ଲାର ବହୁ ପ୍ରତିଭାଧାରୀଙ୍କୁ ଲୋକଲୋଚନକୁ ଆଣୁଥିବା ଏକ ଅଗ୍ରଣୀ ଅନୁଷ୍ଠାନ ପ୍ରତିଭା ପରିବାର ଦୀର୍ଘ 18 ବର୍ଷ ଧରି ଖଇରା ଅଞ୍ଚଳରେ ବିଭିନ୍ନ ପ୍ରତିଭାର ପ୍ରତିଭାଧାରୀଙ୍କୁ ଚିହ୍ନଟ କରିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି 18 ବର୍ଷ ଭିତରେ ପରିବାରର ସଦସ୍ୟମାନେ ନିଜର ଅକ୍ଳାନ୍ତ ପରିଶ୍ରମ ଓ ସୁସମ୍ପର୍କ ବନାଇ ପ୍ରତିଭା ପରିବାରକୁ ଆଜି ପ୍ରତିଭା ମହୋତ୍ସବରେ ପରିଣତ କରିଛନ୍ତି। ହେଲେ ଭୁଲି ନାହାନ୍ତି ସ୍ମୃତି ବିଗତ ଓ ମଧୁର ସ୍ମୃତି ଆଜି ବି ମନ ଭିତରେ ଉଙ୍କି ମାରୁଛି ବିଗତ ଦିନର ସ୍ମୃତି।
ଭୋଗରାଜପୁର, ରାଇମଣିଆ, ବାଲେଶ୍ୱର। ମହାଶୟ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ, ଶିଶୁ ମଙ୍ଗଳ କମିଟିର ପୂର୍ବତନ।
କାଲିର ଛୋଟ ପ୍ରତିଭା ଆଜି ସଦ୍ୟ ପ୍ରସ୍ଫୁଟିତ ଫୁଲ ପରି ନିଜର ପରିଚୟ ସୃଷ୍ଟି କରି ଶନିବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଭାଶାଳୀଙ୍କୁ ଚିହ୍ନି ନିଜର କାର୍ଯ୍ୟସୂଚୀ ଆରମ୍ଭ କରିଛି ପ୍ରତିଭା ପରିବାର। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ହରେକୃଷ୍ଣ ରାଉତ, ଉପଦେଷ୍ଟା ସନାତନ ବେହେରା, ସମ୍ପାଦକ ଉମେଶ ଚନ୍ଦ୍ର ନାୟକ, ସଭାପତି ଚିନ୍ତାମଣି ସାହାଣୀ, ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହ ବହୁ ସୁନାମଧନ୍ୟ ବ୍ୟକ୍ତିମାନେ ଯୋଗଦେଇ ପ୍ରତିଭା ମହୋତ୍ସବ 2020ର ଶୁଭ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରତିଭାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଧାରୀଙ୍କୁ ପୁରସ୍କୃତ କରିଥିଲେ। ଏହିଭଳି ଏକ ଅଗ୍ରଣୀ ଅନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀ ଗୋଷ୍ଠୀ, ରାଜନୈତିକ ଗୋଷ୍ଠୀ, ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରଶଂସାରେ ଶତମୁଖ ହେବା ସହ ସହାୟତାର ହାତ ମଧ୍ୟ ବଢ଼ାଇ ଚାଲିଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଆର୍ଟିଭି ଓଡ଼ିଆ।
ଯେ ଗୋଲ୍ଡେନ ବା ସ୍ୱର୍ଣ୍ଣିମ। ଆମର ପ୍ରତିଭା ପରିବାର ଯେହେତୁ ନାମ ପ୍ରତିଭା, ପ୍ରତିଭାଟା ସୂର୍ଯ୍ୟାଲୋକ, ସୂର୍ଯ୍ୟ କିରଣ ଏବଂ ଦାଉ ଦାଉ ସୂର୍ଯ୍ୟ।
2002 ମସିହାରେ ଜନ୍ମ ଲାଭ କରିଥିଲା। କତିପୟ ଯୁବ ପ୍ରତିଭାଙ୍କୁ ନେଇ ଏବଂ ପ୍ରଥମ ସମୟରେ ବହୁ ଘାତ ପ୍ରତିଘାତ, ଅଭାବ ଅନଟନ ଭିତର ଦେଇକିରି ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିଜେ ଅଣ୍ଟା ଭିଡ଼ି।